ସେଦିନ ଥିଲା 1948 ମସିହା ଜାନୁଆରୀ 30 ତାରିଖ। ସମୟ ଥିଲା ଅପରାହ୍ନ 5ଟା। ସବୁଦିନ ପରି ସେଦିନ ବି ଲୋକେ ରୁଣ୍ଡ ହୋଇଥିଲେ ଦିଲ୍ଲୀ ବିର୍ଲା ହାଉସରେ। କିଛି ସମୟ ମଧ୍ୟରେ ପ୍ରାର୍ଥନା ସଭାରେ ଗାନ୍ଧିଜୀ ଯୋଗ ଦେବାର ଥିଲା। ଠିକ୍ 5ଟା 12 ମିନିଟ୍ରେ ବାପୁ ପ୍ରାର୍ଥନା ସଭା ସ୍ଥଳରେ ପହଞ୍ଚିଲେ। ଆଉ ସେତିକି ବେଳେ ଜଣେ ଖାକି ପୋଷାକ ପିନ୍ଧିଥିବା ଯୁବକ ବାପୁଙ୍କ ସାମ୍ନାକୁ ଚାଲି ଆସିଲା। ବାପୁଙ୍କୁ ସୁରକ୍ଷା ଦେଉଥିବା ମନୁବେନ ତାଙ୍କୁ ପଛକୁ ଚାଲିଯିବା ପାଇଁ କହୁଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଠେଲି ଦେଇ ସିଧା ବନ୍ଧୁକ ବାହାର କରିଥିଲେ ଆଉ ଅତି ପାଖରୁ ବାପୁଙ୍କ ଛାତିକୁ ଗୋଟିଏ ପରେ ଗୋଟିଏ କରି ତିନୋଟି ଗୁଳି ଚଳାଇଥିଲେ। ଲହୁ ଲୁହାଣ ହୋଇ ସେଇଠି ଟଳି ପଡ଼ିଲେ ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନାଥୁରାମ ଗଡ଼ସେଙ୍କ ଗୁଳିରେ ବାପୁଙ୍କର ଜୀବନ ଚାଲିଯାଇଥିଲା। ପଏଣ୍ଟ ବ୍ଲାଙ୍କରୁ ଗାନ୍ଧିଜୀଙ୍କୁ ଗୁଳି କରିଥିଲେ ନାଥୁରାମ। ହେ ରାମ କହି 78 ବର୍ଷରେ ଆଖି ବୁଜିଦେଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ବାପୁ। ନମସ୍କାର, ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଜାନୁଆରୀ 30 ତାରିଖରେ ଦେଶ ହରାଇଥିଲା ତାର ସବୁଠୁ ବଡ଼ ନେତା ଏବଂ ସତ୍ୟ ଓ ଅହିଂସାର ଜୀବନ୍ତ ପ୍ରତୀକ ମହାତ୍ମା ଗାନ୍ଧୀଙ୍କୁ। ସତ୍ୟ ଓ ଅହିଂସାର ଶକ୍ତିରେ ସାରା ଦେଶକୁ ଏକତାର ସ୍ୱରରେ ବାନ୍ଧିଥିବା ମହାତ୍ମା ଗାନ୍ଧୀଙ୍କ ଜୀବନ ଥିଲା ଅତି ସରଳ। ତାଙ୍କ ହାତରେ ନା ଥିଲା ଅସ୍ତ୍ର, ନା ଥିଲା ହିଂସାର ଭାଷା, ଥିଲା କେବଳ ସତ୍ୟର ସାହସ ଏବଂ ଅହିଂସାର ଅତୁଟ ଆସ୍ଥା। ଗାନ୍ଧିଜୀ ଆମକୁ ଶିଖାଇଥିଲେ, ସ୍ୱାଧୀନତା କେବଳ ଶାସନର ପରିବର୍ତ୍ତନ ନୁହେଁ, ବରଂ ଚିନ୍ତା ଓ ଚେତନାର ପରିବର୍ତ୍ତନ। ଆଜିର ଦୁନିଆରେ ଯେଉଁଠାରେ ଘୃଣା, ହିଂସା ଓ ବିଭେଦ ଦିନକୁ ଦିନ ବଢ଼ି ଚାଲିଛି, ସେଠାରେ ବାପୁଙ୍କ ବାଣୀ ଅଧିକ ପ୍ରାସଙ୍ଗିକ ହୋଇଯାଇଛି। ସେହି ବାପୁ ଆଜି ମଧ୍ୟ ଆମକୁ ଶିଖାଇଛନ୍ତି, ଘୃଣା ନୁହେଁ, ଶାନ୍ତିର ପଥ, ହିଂସା ନୁହେଁ, ଅହିଂସାର ମାର୍ଗ। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକୀ। ମହାତ୍ମା ଗାନ୍ଧୀ ଥିଲେ ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ସତ୍ୟର ଆଧାରକ। ତାଙ୍କ ପାଇଁ ସତ୍ୟ ହିଁ ଭଗବାନ ଥିଲା। 1921 ମସିହାରୁ 1946 ମଧ୍ୟରେ ମହାତ୍ମା ଗାନ୍ଧୀ ଓଡ଼ିଶାର 8ଟି ସ୍ଥାନକୁ ଗସ୍ତ କରିଥିଲେ। ସେହି ସ୍ଥାନଗୁଡ଼ିକ ଗ୍ୟାଲେରୀରେ ସ୍ଥାନ ପାଇଛି। ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦେଶ 30 ଜାନୁଆରୀକୁ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ବାର୍ଷିକୀ ଭାବରେ ପାଳନ କରିଥାଏ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।